ଶୋକାକୁଳ ପରିବେଶ ଭିତରେ ଗାଁ ଶ୍ମଶାନରେ ଜଳିଲା ଯବାନଙ୍କ ଜୁଇ। ଗତକାଲି ରାତି ପ୍ରାୟ 9:30ରେ ଗାଁରେ ପହଞ୍ଚିଥିଲା ଓଡ଼ିଆ ଯବାନ ଯଜ୍ଞନାରାୟଣ କରଙ୍କ ପାର୍ଥିବ ଶରୀର। ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଏହାପରେ ସ୍ଥାନୀୟ ପ୍ରଶାସନ, ପୋଲିସ ଓ ସେନା ବିଭାଗର କର୍ମଚାରୀ ଆଠଗଡ଼ ପାଟଣା ଗାଁରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଗାଁ ପରିକ୍ରମା କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଭାରତ ଚୀନ ସୀମାନ୍ତରେ ଭାରତୀୟ ଯବାନଙ୍କ ଜିପ୍ ଦୁର୍ଘଟଣାରେ ଶହୀଦ ହୋଇଥିଲେ ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟଣା ଗାଁର ଓଡ଼ିଆ ଯବାନ ଯଜ୍ଞନାରାୟଣ କର। ଗତ 3 ବର୍ଷ ହେବ ସେ ସେନା ବିଭାଗରେ ଚାକିରି ପାଇଥିଲେ। ଗତ ବର୍ଷ ତାଙ୍କର ବିବାହ ହୋଇଥିଲା। ଏବେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସାରା ପରିବାର।
ଦିନ 4ଟା 30 ମିନିଟରେ ଭୁବନେଶ୍ୱରରେ ପହଞ୍ଚିଥିଲା। ତାପରେ ସେଠାରେ ଗାର୍ଡ଼ ଅଫ୍ ଅନର୍ ଦିଆହେଇ ଆସିକିରି ପହଞ୍ଚିଛି ତାଙ୍କର ଜନ୍ମମାଟି ଆଠଗଡ଼ ପାଟଣାରେ। ଗାଁ ଲୋକ ଏବଂ ତାଙ୍କର ଆତ୍ମୀୟ ସ୍ୱଜନମାନେ ତାଙ୍କୁ ସମବେଦନା ଦେଇଛନ୍ତି ଏବଂ ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମର ଜିଲ୍ଲାପାଳ ମଧ୍ୟ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ।